ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 10 ତାରିଖ, ଶନିବାର। ଆଜିର ଗୋଟିଏ ବଡ଼ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଯାଇଛି ବଡ଼ ଅପଡେଟ୍। ତ କ'ଣ ଅପଡେଟ୍ ଆସିଛି ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ବା ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହା ସରକାରଙ୍କର ନୂଆ ବର୍ଷ ଭେଟି ବୋଲି ମଧ୍ୟ କୁହାଯାଇପାରେ। ଏହି ଜାନୁଆରୀ ମାସରେ ମିଳିବ 10 ଲକ୍ଷ ଘରର କାର୍ଯ୍ୟାଦେଶ। ରାଜ୍ୟ ପଞ୍ଚାୟତରାଜ ବିଭାଗ ତରଫରୁ ଏନେଇ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଆଗରୁ ଯେଉଁ ସର୍ଭେ ହୋଇଥିଲା, ସେଲ୍ଫ ସର୍ଭେ ହେଉ କି ଆସିଷ୍ଟେଡ୍ ସର୍ଭେ ହେଉ, ମୋଟ 35 ଲକ୍ଷ ହିତାଧିକାରୀଙ୍କର ସର୍ଭେ ହୋଇଥିଲା। କିନ୍ତୁ 34 ଲକ୍ଷ ହିତାଧିକାରୀଙ୍କ ନାମ ସର୍ଟଲିଷ୍ଟେଡ୍ ହୋଇସାରିଛି। ସେହି 34 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡ଼ର ଦିଆଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ସମସ୍ତ 34 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ, କିନ୍ତୁ ତିନି ଗୋଟି ପର୍ଯ୍ୟାୟରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଜାନୁଆରୀ ମାସରେ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ହିତାଧିକାରୀଙ୍କୁ ଦିଆଯିବ ଏବଂ ତୃତୀୟ ପର୍ଯ୍ୟାୟରେ 34 ଲକ୍ଷରୁ ଯେଉଁମାନେ ବାକି ରହିଯାଇଥିବେ ସମସ୍ତଙ୍କୁ ଦିଆଯିବ। ଅର୍ଥାତ୍ ତିନି ଗୋଟି ପର୍ଯ୍ୟାୟରେ ସମସ୍ତ 34 ଲକ୍ଷ ହିତାଧିକାରୀଙ୍କୁ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯିବ ବା ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଅନ୍ତୋଦୟ ଗୃହ ଯୋଜନାରେ ଅନେକ ହିତାଧିକାରୀଙ୍କୁ ଘର ଦିଆଯାଇଛି। ଆହୁରି ମଧ୍ୟ ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଏହି 34 ଲକ୍ଷ ମଧ୍ୟରେ ନାହିଁ, ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ଘର ଦିଆଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ, ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବା ଅପେକ୍ଷାରେ ରହିଛନ୍ତି। ଅନେକ ଲୋକ କଚ୍ଚା ଘରେ ପଲିଥିନ୍ ତଳେ ରହୁଛନ୍ତି। ସେମାନଙ୍କୁ ଏହି ଖବର ଶୁଣି ଟିକିଏ ଆଶ୍ୱସ୍ତି ନିଶ୍ଚିତ ଭାବେ ମିଳିବ। ଏବେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ମନରେ ଚିନ୍ତା ଆସୁଥିବ, ଏହି ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷଙ୍କ ମଧ୍ୟରେ ମୋର ନାମ ଅଛି କି ନାହିଁ, ତାହା ଏହି ଜାନୁଆରୀ ମାସରେ ସ୍ପଷ୍ଟ ହୋଇଯିବ। ଯାହା ହେଉ, ଆପଣମାନଙ୍କର ଆଉ ଚିନ୍ତା କରିବାର ନାହିଁ। ତିନି ଗୋଟି ପର୍ଯ୍ୟାୟରେ ଏହି 2026 ସୁଦ୍ଧା ସମସ୍ତଙ୍କୁ ଗୃହ ଦେବେ ବୋଲି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା ବଡ଼ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।